ନମସ୍କାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାରେ ରାଜ୍ୟ ସରକାର କରିଛନ୍ତି ବଡ଼ ଘୋଷଣା, ଯାହାକି ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର ଏବଂ ପ୍ରାଣୀ ମିତ୍ରମାନଙ୍କର ଦରମା ରାଜ୍ୟ ସରକାର ବଢ଼ାଇଛନ୍ତି। କିନ୍ତୁ ଏହାରି ଭିତରେ ରାଜ୍ୟ ସରକାର ଭୁଲିଗଲେ ମିଶନ ଶକ୍ତିର ଏସି ମେମ୍ବରଙ୍କ କଥା, ଯାହାକି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଏସି ମେମ୍ବରମାନଙ୍କର ରହିଛି ଗୁରୁ ଦାୟିତ୍ୱ। ତେଣୁ ସେମାନଙ୍କର କଥା ମଧ୍ୟ ଶୁଣିବା କଥା ରାଜ୍ୟ ସରକାର, ଯାହାକୁ ନେଇ ସେମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେଣୁ ଏହାରି ମଧ୍ୟରେ ସରକାର ସେମାନଙ୍କ ପାଇଁ ଆଣିଛନ୍ତି ବଡ଼ ଖୁସି ଖବର, ଯାହାଦ୍ୱାରା ଇସି ମେମ୍ବରମାନଙ୍କୁ ମିଳିବ ନୂଆ ସୁବିଧା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ବର୍ତ୍ତମାନ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ରାଜ୍ୟ ସରକାର ବ୍ଲେଜର ଦେଇ ଠକି ଦେଇଛନ୍ତି ମିଶନ ଶକ୍ତିର ଏସି ମେମ୍ବରମାନଙ୍କୁ, ଯାହାକି ମିଶନ ଶକ୍ତିର ଇସି ମେମ୍ବରମାନେ 1000 ଦରମା ପାଇ ବର୍ଷ ବର୍ଷ ଧରି କାମ କରି ଆସୁଛନ୍ତି, ଯାହାକି ସେମାନେ କହିଛନ୍ତି କି ପେଟରେ ଭୋକ, ବ୍ଲେଜର ପିନ୍ଧିଲେ କ'ଣ ବା ଲାଭ। ତେବେ ରାଜ୍ୟ ସରକାର ସବୁବେଳେ କହି ଆସୁଛନ୍ତି କି ଗାଁକୁ ବିକାଶ, ମାଆକୁ ସମ୍ମାନ। କିନ୍ତୁ ଆଜି ଏସି ମେମ୍ବରମାନେ ରାଜରାସ୍ତାରେ ନିଜର ହକ୍ ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଦାବି ପୂରଣ ପାଇଁ ଆନ୍ଦୋଳନ ଚଳାଉଛନ୍ତି। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଏଇ କିଛି ଦିନ ହେଲା ରାଜ୍ୟ ସରକାର ପ୍ରତ୍ୟେକ ଦିନ ନୂଆ ନୂଆ ଯୋଜନାର ଶୁଭାରମ୍ଭ କରୁଛନ୍ତି। ତା ସହିତ ପୂର୍ବରୁ ଥିବା ଯୋଜନାମାନଙ୍କର ମଧ୍ୟ ସହାୟତା ପ୍ରୋତ୍ସାହନ ରାଶି ବୃଦ୍ଧି କରୁଛନ୍ତି। କିନ୍ତୁ ମିଶନ ଶକ୍ତିର ଇସି ମେମ୍ବରମାନଙ୍କୁ ବ୍ଲେଜର ଦେଇ ଠକିଦେଲେ ରାଜ୍ୟ ସରକାର। କିନ୍ତୁ ପୂର୍ବରୁ ରାଜ୍ୟ ସରକାର ଇସି ମେମ୍ବରମାନଙ୍କ ପାଇଁ ସ୍କୁଟର ଯୋଜନା ଆରମ୍ଭ କରିଥିଲେ। କିନ୍ତୁ ସେହି ସ୍କୁଟର ଯୋଜନାରେ ସ୍କୁଟର ପାଇଥିବା ଏସି ସଭ୍ୟମାନେ କହିଛନ୍ତି କି ଆମେ କେମିତି ଭରିବୁ କିସ୍ତି? ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଆମକୁ ସରକାରୀ ମାନ୍ୟତା ଦିଆଯାଉ। ତା ସହିତ ସାମାଜିକ ସୁରକ୍ଷା, ସଠିକ୍ ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ବୃଦ୍ଧି କରନ୍ତୁ ରାଜ୍ୟ ସରକାର। ଆଉ ଏହା ସହିତ ବିକେୱାଇସିର ବୀମା ସୁବିଧା ମଧ୍ୟ ଦିଆଯାଉ। ତେବେ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ରମାନଙ୍କର ଦରମା ବୃଦ୍ଧି କରି ରାଜ୍ୟ ସରକାର ଏକ ପ୍ରକାର ଖୁସି କରିଥିବା ବେଳେ ତୃଣମୂଳ ସ୍ତରରେ ମିଶନ ଶକ୍ତି ଇସି ମେମ୍ବରଙ୍କ କଥା ରାଜ୍ୟ ସରକାର ଭୁଲି ଯାଇଛନ୍ତି। ତେବେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବାରେ ଏସି ମେମ୍ବରମାନଙ୍କର ଗୁରୁ ଦାୟିତ୍ୱ ରହିଛି। ତେଣୁ ଇସି ମେମ୍ବରମାନଙ୍କ ସିଗ୍ନେଚରରେ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ଏବଂ କୃଷି ମିତ୍ରମାନଙ୍କର ଦରମା ମଞ୍ଜୁରୀ ହୋଇଥାଏ। ତେଣୁ ସରକାର କହିଛନ୍ତି କି ଏମାନଙ୍କର ଦାବି ମଧ୍ୟ ଖୁବ୍ ଶୀଘ୍ର ପୂରଣ କରାଯିବ।